ପ୍ଲାଷ୍ଟିକ ଜିନିଷ ପ୍ରେମରେ ଲୋକେ, ବୁଡ଼ିବାକୁ ବସିଲାଣି ବାଉଁଶ ବେପାର। ଆଧୁନିକ ଯୁଗରେ ସବୁକିଛି ପରିବର୍ତ୍ତନ ହେଉଛି। ସବୁଥିରେ ଲୋକେ ପରିବର୍ତ୍ତନ ମଧ୍ୟ ଚାହୁଁଛନ୍ତି। ଲୋକଙ୍କ ଚଳଣି ମଧ୍ୟ ବଦଳୁଛି। ଯୁଗ ଯୁଗରୁ ବ୍ୟବହାର କରି ଆସୁଥିବା ଜିନିଷ ସେମାନଙ୍କ ପାଇଁ ଆଜି ଅଲୋଡ଼ା ହେବାକୁ ବସିଛି। ବାଉଁଶରୁ ତିଆରି ବିଛଣା, ଝୁଡ଼ି, ତାଲା, ଗାଣ୍ଡୁଆ, ଟୋକେଇ, କୁଲା ଆଦି ଅନେକ ଘରକରଣା ସାମଗ୍ରୀ ଆମ ନିତିଦିନିଆ ଜୀବନରେ ବ୍ୟବହାର ହେଉଥିଲା। ବାହାଘର ହେଉ କି ପୂଜାପର୍ବାଣୀ, ସବୁଠି ଖୋଜା ପଡ଼ିଥାଏ ବାଉଁଶ ତିଆରି କୁଲା, ବାଉଁଶିଆ, ଚାଙ୍ଗୁଡ଼ି ଇତ୍ୟାଦି ଇତ୍ୟାଦି। ହେଲେ ଆଜିକାଲି ପ୍ଲାଷ୍ଟିକ ଜିନିଷର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଥିବାରୁ ବାଉଁଶ ତିଆରି ସାମଗ୍ରୀର ଆଦର କମିବାରେ ଲାଗିଛି, ଯାହାକୁ ନେଇ ପେଟ ପାଟଣା ଚିନ୍ତାରେ ଉଭୟ ବ୍ୟବସାୟୀ ଓ କାରିଗର। ପୂର୍ବରୁ ବାଉଁଶରୁ ତିଆରି କୁଲା, ଟୋକେଇ, ଡାଲା ଆଦି ଜିନିଷର ବହୁଳ ମାତ୍ରାରେ ବ୍ୟବହାର ହେଉଥିଲା। ହେଲେ ସମୟ ଧାରାରେ କ୍ରମଶଃ ଏହାର ବ୍ୟବହାର କମିବାରେ ଲାଗିଲା। ବର୍ତ୍ତମାନ ବାଉଁଶ ତିଆରି ଜିନିଷର ଜାଗା ନେଉଛି ପ୍ଲାଷ୍ଟିକ ଜିନିଷ। ବାଉଁଶ କୁଲା ଜାଗାରେ ପ୍ଲାଷ୍ଟିକ କୁଲା, ଢାଲ ଆଦି ବଜାରରେ ବିକ୍ରି ହେଉଛି। ବାଉଁଶ ଜିନିଷ ଦାମ ଏଗୁଡ଼ିକର ଦାମ ମଧ୍ୟ କମ୍ ରହୁଛି। ଫଳରେ ପ୍ଲାଷ୍ଟିକ ଜିନିଷ ଆଡ଼କୁ ମୁହାଉଛନ୍ତି ଲୋକେ, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ବାଉଁଶ କାରିଗର ଓ ବେପାରୀଙ୍କ ଉପରେ। କଞ୍ଚାମାଲର ଅଭାବ ଓ ବେପାର ସମସ୍ୟା ନେଇ ବର୍ତ୍ତମାନ ଅନେକ ନିଜର କୌଳିକ ବୃତ୍ତି ଛାଡ଼ିବାକୁ ବସିଲେଣି ବାଉଁଶ କାରିଗର। ବାଉଁଶ ଓ ପ୍ଲାଷ୍ଟିକ ଜିନିଷର ଏ ଟକ୍କରରେ ଛନ୍ଦି ହୋଇଛନ୍ତି ବେପାରୀ ଓ କାରିଗର। ଯେଉଁଠି ଶହ ଶହ ବାଉଁଶ ସାମଗ୍ରୀ ବିକ୍ରି ହେଉଥିଲା, ବର୍ତ୍ତମାନ ଗୋଟିଏରୁ ଦୁଇଟି ବିକ୍ରି ହେବା କଷ୍ଟକର ହୋଇଛି। ଫଳରେ ଘରେ ପଡ଼ି ରହିଛି ଗଦା ଗଦା ଜିନିଷ। କେମିତି ଜିନିଷ ବିକ୍ରି ହେବ ଆଉ ଦୁଇ ପଇସା ରୋଜଗାର ହେବ, ସେ ଚିନ୍ତାରେ ଉଭୟ କାରିଗର ଓ ବ୍ୟବସାୟୀ।
ସେମିତି ଟୁକଟାକ ହେଉଛି, ଆଉ ଏମିତି ଆଗ ଭଳିଆ ତ ନାହିଁ, ଏବେ ଟିକେ କମିଯାଇଛି ଏ ପ୍ଲାଷ୍ଟିକ୍ ପାଇଁ। ବ୍ରହ୍ମପୁରରେ ହଁ ବହୁତ କଷ୍ଟ ହେଉଛି, ଚଳୁଛି ଆମେ ସେମିତି, ଆଉ କ'ଣ କରିବୁ। ଲକଡାଉନଟା ବିଶେଷ କିଛି ନାହିଁ ଯେ, ଏଇ ବହୁତ ଅସୁବିଧା ହେଲା ଲକଡାଉନକୁ। ଏ ବେପାର ବେପାର ନାହିଁ ଜମା, ଆଉ ପଇସା ପତ୍ର ନଥିଲା, ଆଉ ହଇରାଣ ହେଇଛି, ଆଉ ସେମିତି ହେଇକି ଚଳିକି ଆସିଛି। ଆଉ ଏ ବାଉଁଶର ଜିନିଷ ଅଛି, ଆଉ କ'ଣ ଅଛି? ଏ ଭାତ ଝୁଡ଼ି, କୁଲା ଆଉ ଡାଲା ଆଉ ବାଉଁଶିଆ ଏସବୁ, ଆଉ ଦୋଳି ଫୋଳି ଅଛି।
ଆମ ସଂସ୍କୃତି ଓ ପରମ୍ପରା ସହ ଜଡ଼ିତ ଏ ସାମଗ୍ରୀ ଗୁଡ଼ିକର ସ୍ଥିତି ଆଖି ଆଗରୁ ପ୍ରାୟ ଦୂରେଇବାକୁ ବସିଲାଣି। ଆଗକୁ ଯେମିତି ଏ ବେଉସା ହଜି ନଯିବ, ସେ ଉପରେ ଦୃଷ୍ଟି ଦେବାର ସମୟ ଆସିଛି। ସରକାର ଏହି ବାଉଁଶ କାରିଗରଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଏହି ବାଉଁଶ ସାମଗ୍ରୀ ପ୍ରସ୍ତୁତ କରି ଜୀବନ ଜିଉଁଥିବା ଲୋକମାନେ ଉପକୃତ ହୋଇପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।